ଆପଣମାନେ ଶୁଣୁଛନ୍ ସମ୍ବଲପୁରୀ କଥାନି। ମୁଇଁ ଆପଣଙ୍କର କେକେ। କଥାନି ନାଁ ହେଲା ବଲି, ଲେଖିଛନ୍ ଅନନ୍ତ ବାଗ। ଲମ୍ବୁଧର ଜୀବନ ଥି କେତନି କେତେ ଆଶ ରଖିଛେ। ସେ ମହାଜନଟେ ହେତା କେଁ, ଟଙ୍କା ସୁନା ତାର ପାଖେ ଥିତା, ଯେନ୍ଟା ଚାହିଁଦେଲେ ସେଟା ହେତା। ହେଲେ ଲମ୍ବୁଧରର ଇ ଆଶଟା କେଭେ ପୁରା ନାଇଁ ହେଇପାରବାର୍। ସେ କେତେ ମନ୍ଦିର ଯାଇଛେ, ପୂଜା ପାଠ କରିଛେ, ହେଲେ କିଛି କାମ କବାର୍ ନାଇଁ ଦେବାର୍। ଦିନକେ ଦିନ ସେ ଗରିବ ହେତେଲ ଯାଇ ଦୁଃଖ କଷ୍ଟ ପାଉଛେ। ଦିନେ ନିରାଶ ହେଇକରି ମୁଡ଼େ ହାତ ଦେଇକରି ଲମ୍ବୁଧର ବସିଥାଏ ବେଲେ ଗାଁର ପୂଜାରୀ କାଲିଶଙ୍କର ପଚରାଲେ, କାଏଁକେ ଯେ ତୁ ମୁଡ଼େ ହାତ ଦେଇକରି ବସିଛୁ ବୋ? ଲମ୍ବୁଧର କହେସି, କାଣା କହେମି, ମୁଇଁ ଜୀବନେ କେବେ ସୁଖ ନାଇଁ ପାଇପାରି, ହର୍ ମିଶା ଗରିବ ହେଇକରି ଦୁଃଖ କଷ୍ଟ ପାଇଲି। ତାପରେ ପୂଜାରୀ କହେସନ୍, ଗୁଟେ କାମ କରବୁ ବେଲେ ତୋର ସବୁ କାମ ପୁରା ହେଇପାରବା ବୋ। ଲମ୍ବୁଧର ଉସ୍ନାକି ହେଥି ପଚରାସି, କାହିଁ କାମ ଯେ ଜଲ୍ଦି କହୁନ୍ ଆଜ୍ଞା, ସବୁ କରବାକେ ରେଡ଼ି ଅଛେଁ। ପୂଜାରୀ ଆଜ୍ଞା କହେସନ୍, ଇ ଦଶରା ମାସର ଅନ୍ଧାରେ ଗୁଟେ ଛୁଆକେ ଆନିକରି ହେ ଡଙ୍ଗରର ଚେକା ତଲର ଥିବା ଦେବୀକେ ବଲି ଦେଇ ପାରତୁ ବେଲେ ଯେନ୍ଟା ଚାହିଁଲେ ସେଟା ହେଇପାରତା ବୋ। ଲମ୍ବୁଧର ଟିକେ ଭାବିକରି କହେସି, ଠିକ୍ ଅଛି ଆଜ୍ଞା, ହେନ୍ତା ହେଲେ ମୁଇଁ ଛୁଆଟେ ଠିକ୍ କରୁଛେଁ। ଗାଁର ଶେଷ ମୁଡ଼ସାରରେ ଥିବାର ଲାବେନୀ 5 ବଛରର ଛୁଆକେ ଖେଲୁଥିବାର ଦେଖିକରି ସେ ଛୁଆକେ କହେସି, ଆରେ ବାବୁ ଆ ତ, ତୋତେ ଚକୋଲେଟ୍ ଦେମି ଆ। ହେନ୍ତା କହେସି ଆରୁ ତାହାକେ ଧରି ନେସି, ଡଙ୍ଗର ଆଡ଼କେ ପଲାସି। ଇ ବାଟେ ଲାଇବାନୀ ନିଜର ଛୁଆକେ ନାଇଁ ପାଇକରି ବହୁତଟେ ଖୁସି। ସବୁ ଲୋକ ବି ଖୋଜା ନୁରା କରସନ୍। ଶେଷକେ ପୁଲିସ ପାସ୍କେ ଯାଏସନ୍। ପୁଲିସ ଆସିକରି ସବୁ ଦେଖ୍ସି। ପରେ ଡଙ୍ଗର ଚେକାଥି ଛୋଟ ଛୁଆର ମୁଡ଼ି ଆରୁ ଦିହି ଅଲଗା ହେଇଥିବାର ଖବର ମିଲସି। ପୁଲିସ ଯାଇକରି ସବୁକେ ଦେଖ୍ସି। ଲାଇବାନୀ ନିଜର ଛୁଆକେ ଇ ଅବସ୍ଥା ଦେଖିକରି ବହୁତଟେ କାନ୍ଦସି, ପିଟି ମାରି ହେଇକରି କାନ୍ଦସି। ପୁଲିସ ସବୁ ତଦନ୍ତ କରସି ଆରୁ ଶେଷକେ ଲମ୍ବୁଧରକେ ଧରସି। ଲମ୍ବୁଧର ନିଜର ଦୋଷ ମାନସି ଆର୍ କହେସି, ମୁଇଁ ସୁଖ ପାଇମି ବୋଲିକରି ସବୁ କାମ କଲି ଆଜ୍ଞା, ହେଲେ କିଛି ଲାଭ ନାଇଁ ମିଲଲା। ହେ ପୂଜାରୀର କଥାକେ ମାନିକରି ମୁଇଁ ଫସି ଗଲି। ପୁଲିସ ସେ ପୂଜାରୀକେ ବି ଧରସି ଆର୍ ଦୁହିଁକୁ ଜେଲକେ ପଠେଇ ଦେସନ୍। ଚାଲୁନ୍ ଆଉ ଗୋଟେ କଥାନି ଶୁନି ନେମା। କଥାନି ନାଁ ହେଲା ବଲି, ଲେଖିଛନ୍ ଶୁଭମ ନାୟକ। ବୁକାଟା ବଡ଼ା ବଦମାସ ହେଉଛେ, ଇତାର ବାୟାର କେତେବେଲେ ସେତାର ବାୟାର ଉଜେର କରୁଛେ, ଇତାକେ ଦେବି ନା ବୋଲି ଦେଇଦେଲେ ହେବା। ବାପାର କଥାକେ ଶୁନିକରି ରିଲୁ ତାର ବାପାକେ କହେଲା, କାହାକେ ଦେମା ବୋଲୁଛ ଗୋ ବାପା ଛେଲିକେ? ମହାପୁର ରେ ବେଡ଼ା। ନେଇ କହି ସାରି ସାରିକି ରିଲୁ ଫେର କହେଲା, ମହାପୁରୁ କାଣା କରବେ? ହେ ବେଡ଼ା ଖାଇବେ ରେ। ନାଇଁ ବାପା, ତାକେ ନାଇଁ ଗୋ ରଖମା ଘରେ, ତାକେ ଦେଇଦେଲେ ତାର ମା କାନ୍ଦବା ଯେ। ମହାପୁରୁକେ ନାଇଁ ଦଉଁ ଗୋ ବାପା। ଏତ୍କି ଟିକେ ପିଲା କେତେ ବୁଦ୍ଧି କହୁଛେ ବୋଲି କରି ବାପା ତେହେରୁ କହିଲେ, ଇନୁ ପଲା, ପାଠ ପଢ଼ବୁ ଯା, ଯା ତ ଯା ପାଠ ପଢ଼ବୁ ଯା। ଏନ୍ତା ବୋଲିକରି ରିଲୁକେ ଖେଦି ଦେଲେ। ରିଲୁ ଯିବାର ଆଗନୁ କହେଲା, ମା କହୁଥିଲା ତମକେ ମାଂସ ଖାଇବାକେ ମନ ଲାଗୁଛେ, ତୁମେ ବଦମାସ ବାପା, ତମକେ ମହାପୁରୁକେ ଦେଇଦେଲେ ହେତା। ରିଲୁକେ ଚଟକନ ମାରବା ଲାଗି ହାତ ଉଠଉଥିଲା ବେଲକେ ରିଲୁ ନର୍ଦି ଗଲା ତାର ମା ପାସ୍କେ।